ଓଡ଼ିଶାରେ Anant Ambani, Reliance group chairman Mukesh ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି। ହେଉଛି ଚିତ୍ର, ତାଜା ଦୃଶ୍ୟ, ଲାଇଭ୍ ଚିତ୍ର ଆମେ ପୁରୀରୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅନନ୍ତ ଅମ୍ବାନୀ, ମୁକେଶ ଅମ୍ବାନୀଙ୍କ ସାନପୁଅ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଇଏ ଚିତ୍ର ସିଧାସଳଖ ଭାବେ ଆମେ ପୁରୀରୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି ଅନନ୍ତ ଅମ୍ବାନୀ, ମୁକେଶ ଅମ୍ବାନୀଙ୍କ ସାନପୁଅ। ଇଏ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସେଇ ଚିତ୍ର ପହଞ୍ଚାଉଛୁ। ଅନନ୍ତ ଅମ୍ବାନୀକୁ ଆପଣ ଦେଖିପାରୁଛନ୍ତି, ସୁରକ୍ଷା ବଳ ମଧ୍ୟରେ ଅନନ୍ତ ଅମ୍ବାନୀ ଆସୁଛନ୍ତି, ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାଳିଆ ଠାକୁରଙ୍କୁ ଦର୍ଶନ କରିବେ ଅନନ୍ତ ଅମ୍ବାନୀ। ଅନନ୍ତ ଅମ୍ବାନୀଙ୍କର ଆଜି ଓଡ଼ିଶା ଗସ୍ତ ଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆଜି ସିଧାସଳଖ ପୁରୀ ଆସିଥିଲେ ଏବଂ ଏଠି ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ପୁରୀରେ ପହଞ୍ଚି ସାରିଛନ୍ତି ଅନନ୍ତ ଅମ୍ବାନୀ। କଡ଼ା ସୁରକ୍ଷା ବଳ ଭିତରେ ସେ ଯାଉଛନ୍ତି। ସେଇ ଚିତ୍ର, ସେଇ ଲାଇଭ୍ ଭିଜୁଆଲ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅନନ୍ତ ଅମ୍ବାନୀଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ସୁରକ୍ଷା ବଳ ଭିତରେ ଅନନ୍ତ ଅମ୍ବାନୀ ବର୍ତ୍ତମାନ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କାଳିଆ ଠାକୁରଙ୍କୁ ଦର୍ଶନ କରିବେ ଅନନ୍ତ ଅମ୍ବାନୀ। ପିଣ୍ଟୁ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆମେ ଚିତ୍ର ଦେଖିପାରୁଛୁ ଅନନ୍ତ ଅମ୍ବାନୀ ପହଞ୍ଚି ସାରିଛନ୍ତି ପୁରୀରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ଅନନ୍ତ ଅମ୍ବାନୀ ବର୍ତ୍ତମାନ ସଙ୍ଗେ ସଙ୍ଗେ ଆସି ପହଞ୍ଚିଛନ୍ତି ପୁରୀରେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏନେଇ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏବଂ ଏଥିସହିତ ଯାହାକି ମହାପ୍ରଭୁଙ୍କ ଦର୍ଶନ କରିବେ ବିବାହ ପୂର୍ବରୁ ରାଧିକା ମର୍ଚାଣ୍ଟଙ୍କ ସହିତ ତାଙ୍କର ଯେତେବେଳେ ନିର୍ବନ୍ଧ ଶେଷ ହୋଇଛି ଏବଂ ଆଜି ସକାଳୁ ଯେତେବେଳେ ଆସି ପହଞ୍ଚିଥିଲେ ଭୁବନେଶ୍ୱରରେ ଏବଂ ପରବର୍ତ୍ତୀ ସମୟରେ ଆସି ପହଞ୍ଚିଛନ୍ତି ପୁରୀରେ। ନିହାତି ପକ୍ଷେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଶ୍ରୀମନ୍ଦିରକୁ ସ୍ୱାଗତ କରାଯାଉଛି। ସେଠାରେ ଥିବା ଉପସ୍ଥିତ ସେବାୟତମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ।
ଦେଖିପାରୁଥିବେ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି ବର୍ତ୍ତମାନ। ଏବେ ନିଶ୍ଚିତ ପକ୍ଷେ ଆମେ କହିବା କୋଉଠି ନା କୋଉଠି ଯାହାକି ମହାପ୍ରଭୁଙ୍କ ଦର୍ଶନ ତାଙ୍କ ବିବାହ ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ନିଶ୍ଚିତ ଭାବେ ତାଜା ଚିତ୍ର ଇଏ ଦେଖିପାରୁଥିବେ, କାହିଁକି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ରାଧିକା ମର୍ଚାଣ୍ଟଙ୍କ ସହିତ ନିର୍ବନ୍ଧ ଶେଷ ହୋଇଛି। ବିବାହ ଆଉ କିଛି ସମୟ ରହିଛି, ବିବାହ ସମୟ ଯାହାକି।
ପିଣ୍ଟୁ, ସେମିତି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ, କେତେ ସମୟ ଧରି ମନ୍ଦିର ଭିତରେ ରହିବେ ଏବଂ ଅନନ୍ତ ଅମ୍ବାନୀଙ୍କ ସହିତ ଆଉ କିଏ କିଏ ଆସିଛନ୍ତି କି, ଏ ବାବଦରେ କିଛି ସୂଚନା ରହୁଛି କି?
କଟିଗଲା।
ପିଣ୍ଟୁ, ଶୁଣିପାରୁଛନ୍ତି?
ନିହାତି ପକ୍ଷେ ଆପଣ ତାଜା ଚିତ୍ର ଦେଖିପାରୁଥିବେ, କାହିଁକି ନା ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛନ୍ତି, ସଙ୍ଗେ ସଙ୍ଗେ ଆସି ପହଞ୍ଚିଛନ୍ତି ଏବଂ କଡା ସୁରକ୍ଷା ମଧ୍ୟରେ ତାଙ୍କୁ ନିଆଯାଉଛି ଶ୍ରୀମନ୍ଦିର ମଧ୍ୟ ସ୍ୱାଗତ କରିକି ଏବଂ ଏଥିସହିତ ଶ୍ରୀମନ୍ଦିର ଯାହାକି ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯାହାକି କଡା ସୁରକ୍ଷା ମଧ୍ୟରେ ତାଙ୍କୁ ନିଆଯାଉଛି ଏବଂ ନିଶ୍ଚିତ
ବିଲକୁଲ ସେଇ ଚିତ୍ର ପିଣ୍ଟୁ ଆମେ ଦେଖିପାରୁଛୁ, କେମିତି ସୁରକ୍ଷା ବଳ ଭିତରେ ଅନନ୍ତ ଅମ୍ବାନୀ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଜାଣିବାକୁ ଚାହିଁବୁ, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅନ୍ୟ ପାର୍ଶ୍ୱ ଦେବାଦେବୀ ସେମାନଙ୍କୁ ମଧ୍ୟ ଦର୍ଶନ କରିବେ, କେତେ ସମୟ ଧରି ପାଖାପାଖି ମନ୍ଦିର ଭିତରେ ରହିବେ, ଏ ବାବଦରେ କିଛି ସୂଚନା ରହୁଛି କି? ଶୁଣିପାରୁଛନ୍ତି ପିଣ୍ଟୁ?
କଟିଯାଇଛି।
ତ ପିଣ୍ଟୁ, ଯଦି ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ ତ, କେତେ ସମୟ ଧରି ମନ୍ଦିର ଭିତରେ ରହିବେ ଅନନ୍ତ ଅମ୍ବାନୀ? ସେମିତି କିଛି କାର୍ଯ୍ୟକ୍ରମ ରହିଛି, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପାଖାପାଖି କେତେ ସମୟ ଧରି ରହିବେ ମନ୍ଦିର ଭିତରେ?
ନିଶ୍ଚିତ ଭାବେ, କାହିଁକି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସହିତ ଯାହାକି ମହାଲକ୍ଷ୍ମୀଙ୍କ ଦର୍ଶନ ଏବଂ ବ୍ୟାପକ ଯାହା ଦର୍ଶନ ରହିଛି ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କ, ସେ ମଧ୍ୟ ନେଇ କାର୍ଯ୍ୟକ୍ରମ ରହିନାହିଁ। କିନ୍ତୁ ଯାହାକି ଶ୍ରୀମନ୍ଦିର ପରମ୍ପରା କହୁଛି, ଶ୍ରୀମନ୍ଦିର ରୀତିନୀତି କହୁଛି, ମହାପ୍ରଭୁଙ୍କ ଦର୍ଶନ ସହ ପାର୍ଶ୍ୱ ଦେବାଦେବୀ ମହାଲକ୍ଷ୍ମୀଙ୍କ ଦର୍ଶନ ହିଁ ସଫଳ ଦର୍ଶନ ହେଇଥାଏ। ଏନେଇ ସମ୍ପୂର୍ଣ୍ଣ ଭାବେ ଯାହାକି ସେବାୟତ ତାଙ୍କ ସହିତ ଅଛନ୍ତି, ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, କଡା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଏଥିସହିତ ଯାହାକି ଜିଲ୍ଲା ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକି ନା ଆଗକୁ ରହିଛି ତାଙ୍କ ବିବାହ। ଏଥି ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେବେ। ପୂର୍ବରୁ କାମାକ୍ଷା ଯାଇଥିଲେ ମଧ୍ୟ, ସେଠାରେ ମଧ୍ୟ ଆଶିଷ ଗ୍ରହଣ କରିଥିଲେ। ଆଜି ଆସି ପୁରୀରେ ପହଞ୍ଚିଛନ୍ତି ଏବଂ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ବିବାହ ପୂର୍ବରୁ, ଯାହାକି ରାଧିକା ମର୍ଚାଣ୍ଟଙ୍କ ସହିତ। ଆପଣମାନେ ଜାଣିଥିବେ ବର୍ତ୍ତମାନ ଯାହାକି ନିର୍ବନ୍ଧ ଶେଷ ହୋଇଛି ଏବଂ ବାହାଘର ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଏନେଇ ଯାହାକି ବ୍ୟାପକ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।